ବୌଦ୍ଧ ଜିଲ୍ଲା ବାଉଁଶୁଣି ଥାନା ପକ୍ଷରୁ ଗଞ୍ଜେଇ ସହ ଜଣେ ହୋମଗାର୍ଡ ଓ ୨ ଜଣ ଚାଲାଣକାରୀଙ୍କୁ ଗିରଫ କରାଯାଇଛି। ଅତି ଚତୁରତାର ସହ ଅଭିନବ ଢଙ୍ଗରେ ଗଞ୍ଜେଇ ଚୋରା ଚାଲାଣ କରୁଥିବା କୌଣସି ସୂତ୍ରରୁ ବାଉଁଶୁଣି ପୋଲିସ ଖବର ପାଇଥିଲା। ତେବେ ତାଙ୍କୁ ବାଉଁଶୁଣି ଦମକଳ କେନ୍ଦ୍ର ନିକଟରେ ଜଗି ରହିଥିଲା। ପୋଲିସ ପୂର୍ବରୁ ପାଇଥିବା ସୂଚନା ଅନୁସାରେ ଏକ ଧଳା ରଙ୍ଗର ଇଚର୍ ଟ୍ରକ୍ ଗାଡ଼ିକୁ ଯାଞ୍ଚ କରିଥିଲା, ଯେଉଁଥିରୁ ୧ କ୍ୱିଣ୍ଟାଲ ୪୦ କେଜି ଗଞ୍ଜେଇ ଜବତ କରିବା ସହ ୨ ଜଣ ଚାଲାଣକାରୀଙ୍କୁ ଗିରଫ କରାଯାଇଛି। ସେହିଭଳି ଉକ୍ତ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା ଗାଡ଼ିକୁ ଚତୁରତାର ସହ ଖସାଇ ଦେବାକୁ ଟଙ୍କା ନେଇଥିବା ହୋମଗାର୍ଡ ଡ୍ରାଇଭର ସମର ସେଠୀଙ୍କ ସହ ମନମୁଣ୍ଡା ଥାନା ପୈରବନ୍ଧ ଗ୍ରାମର ଦୈତାରୀ ମହାକୁଡ଼ ଓ ରଞ୍ଜିତ କର୍ମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବାଉଁଶୁଣି ପୋଲିସ। ଏ ନେଇ ବାଉଁଶୁଣି ଥାନାରେ ବୌଦ୍ଧ ଏସ୍ଡିପିଓ ଲାରେନ୍ ରାଉତରାୟ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କାଲି ଦିନ 12ଟା ବେଳେ ଆମକୁ ଗୋଟେ ଖବର ମିଳିଲା କି ବାଉଁଶ ମନମୁଣ୍ଡା ସାଇଡ଼ରୁ ଗୋଟେ ଆଇଚର ଟ୍ରକ୍ କିଛି ଗଞ୍ଜେଇ ନେଇକି ବାଉଁଶୁଣି ଆଡ଼କୁ ଆସୁଛି। ତ ଖବର ପାଇବା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ପଠେଇଲୁ ସେଠି ନାକା କରିବା ପାଇଁ। ସେଠି ନାକା କଲା ପରେ ସେ ଗୋଟେ ଆଇଚର ଟ୍ରକ୍ ଆସିଲା। ତାକୁ ଆମେ ଅଟକେଇବାକୁ ଯେତେବେଳେ ଚେଷ୍ଟା କଲୁ, ସେ ଆମକୁ ଖସେଇକି ପଳେଇବାକୁ ବାହାରିଲା। ତ ତାକୁ ଆମେ ଟିକେ ଟାଇମ୍ ପରେ ଚେସ୍ କରିକି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖରେ ଅଟକେଇଲୁ। ଅଟକେଇଲା ପରେ ଆମେ ଦେଖିବାକୁ ପାଇଲୁ କି ତା ଭିତରେ 2 ଜଣ ଲୋକ ବସିଛନ୍ତି ଆଉ ପଛପଟେ ଗଞ୍ଜେଇ କିଛି ଲଦା ହେଇଛି। ଗଞ୍ଜେଇକୁ ଓଜନ କଲା ପରେ ଜଣାପଡ଼ିଲା କି ସେଥିରେ 140 କେଜି ଗଞ୍ଜେଇ ଅଛି। ତାପରେ ଆକ୍ୟୁଜ୍ 2 ଜଣଙ୍କୁ ଆମେ ଆପ୍ରିହେଣ୍ଡ କଲୁ। ଆପ୍ରିହେଣ୍ଡ କରିକି ଆମେ ତାଙ୍କୁ ଥାନାକୁ ଆଣିଲୁ। ଥାନାକୁ ଆଣିଲା ପରେ ତା ସହିତ ପୁଣି ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ଜଣେ ହୋମଗାର୍ଡ଼ ଡ୍ରାଇଭର ଆମର ସମ୍ପୃକ୍ତ ଅଛନ୍ତି ସେଥିରେ। ତ ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରିକି ସମୁଦାୟ 3 ଜଣଙ୍କୁ ଆମେ ଫରୱାର୍ଡ଼ କରିଛୁ।
ଗଞ୍ଜେଇ କାରବାରରେ ପୋଲିସର ସମ୍ପୃକ୍ତି ରହୁଥିବା ପୂର୍ବରୁ ବାରମ୍ବାର ଅଭିଯୋଗ ହେଉଥିବା ବେଳେ ବୌଦ୍ଧରେ ନୂତନ ଆରକ୍ଷୀ ଅଧୀକ୍ଷକ ରାହୁଲ ଗୋଏଲ ଯୋଗଦେବା ପରେ ଗଞ୍ଜେଇ ମାମଲାରେ ସାମିଲ ହୋଇଥିବା କର୍ମଚାରୀମାନଙ୍କୁ ଖୋଜି ଖୋଜି ବାହାର କରୁଥିବା ଦେଖିବାକୁ ମିଳିଛି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।